ଏହାରି ଭିତରେ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ପରେ ପ୍ରଭାତଙ୍କର ଯେଉଁ ସମର୍ଥକ ରହିଛନ୍ତି ସେମାନେ ମେଳି ବାନ୍ଧିବାରେ ଲାଗିଲେଣି, କାରଣ ସିବିଆଇ କାର୍ଯ୍ୟାଳୟରେ ସେମାନେ ଏକତ୍ରିତ ହେଲେଣି। ତେବେ କୁହାଯାଉଛି କି ସେମାନେ ବୋଧହୁଏ ଆନ୍ଦୋଳନ କରିପାରନ୍ତି, କାରଣ ସେମାନେ ମଧ୍ୟ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀକୁ ଗ୍ରହଣ କରିପାରୁନାହାନ୍ତି। ସେମାନେ କହୁଛନ୍ତି ଏହା ମଧ୍ୟ ଏକ ରାଜନୈତିକ ଷଡ଼ଯନ୍ତ୍ର। ତେବେ ଆସନ୍ତୁ ସେମାନେ କ'ଣ ସବୁ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଶୁଣିନେବା।
ପ୍ରଶାନ୍ତ ଦାସ ଏବଂ ଲକ୍ଷ୍ମୀନାରାୟଣ ବିଶ୍ୱାଳଙ୍କ ଭିତରେ ଜମି ଡିଲ୍ ହେଲା। ପ୍ରଭାତ ବିଶ୍ୱାଳ ଆସିଲେ କୋଉଠୁ? ପ୍ରଭାତ ବିଶ୍ୱାଳ ମାନ୍ୟବର ବିଧାୟକ, ଚୌଦ୍ୱାର କଟକ ଲୋକପ୍ରିୟ ବିଧାୟକ, ତାଙ୍କୁ ଟାର୍ଗେଟ କରାଯାଉଛି। ବିଜୁ ଜନତା ଦଳ ଲୋକପ୍ରିୟ ବିଧାୟକକୁ ଭାରତୀୟ ଜନତା ପାର୍ଟି ଟାର୍ଗେଟ କରୁଛି। ଏ ଯୋଉ କେନ୍ଦ୍ର ସରକାର, ଇଏ ଦି ଜଣ
Down, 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 down,
ଏ ଯୋଉ ନରେନ୍ଦ୍ର ଭାଇ ମୋଦି ଏବଂ ଅମିତ ଭାଇ ଶାହ ଯୋଡି ଇଏ ଖୋଜି ଖୋଜି ଟାର୍ଗେଟ କରୁଛନ୍ତି ଭାରତ ବର୍ଷରେ ରାଜନେତା ମାନଙ୍କୁ ଶେଷ କରିବେ, ଯେଉଁମାନେ ବିଜେପି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ବିହାରରେ ଦେଖନ୍ତୁ, ଦିଲ୍ଲୀରେ ଦେଖନ୍ତୁ ଏବଂ ଓଡ଼ିଶାରେ ତା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଏବଂ ଯଦି କିଛି ପ୍ରମାଣ ଥିଲା, ଗୋଟେ ସିବିଆଇ ଭଳି ଏଡ଼େ ବଡ଼ ସଂସ୍ଥାକୁ 3 ବର୍ଷ ଧରି ଲାଗୁଛି ତାକୁ ପ୍ରମାଣ ଏକାଠି କରିବାକୁ, ଏବଂ 9 ମାସ ତଳେ ଜାନୁଆରୀ ମାସରେ ରେଡ୍ କଲେ ପ୍ରଭାତ ବିଶ୍ୱାଳଙ୍କ ଘର, ତାର ମଧ୍ୟ କିଛି ରିପୋର୍ଟ ଦେଲେନି। ଯଦି 5 କୋଟି, 10 କୋଟି, 50 କୋଟି ପ୍ରଭାତ ବିଶ୍ୱାଳଙ୍କ ଘରୁ ବାହାରିଲା, ଆପଣମାନେ ଦେଖେଇଥାନ୍ତେ ଲୋକଙ୍କୁ, ପବ୍ଲିକ ଦେଖିଥାନ୍ତେ, ହଁ ୟେସ୍, ପ୍ରଭାତ ବିଶ୍ୱାଳ ଗୋଟେ କରପ୍ଟ ଲୋକ। କିଛି ନାହିଁ, କିଛି ବାହାରିଲାନି ବୋଲି ସେମାନେ ଚୁପଚାପ ରହିଥିଲେ। ଏବଂ ଦେଖନ୍ତୁ, ଯୋଉ ଗୋଟେ ଲୋକ ରାଜନୀତି ଭିତରେ ସର୍ବସାଧାରଣ ଥିଲା ଭିତରେ ନିଶ୍ଚୟ କୋଉଠି କଣ ଟିକେ ସାମାନ୍ୟ ତ୍ରୁଟି ଥିବ, ତାକୁ ହିଁ ଧରୁଛନ୍ତି ଏବଂ ତାକୁ ହିଁ ଆଳ କରି ଆଜି 120Bରେ ଗୋଟେ ଛୋଟିଆ ଜିନିଷରେ ନେଇ ଆଜି କାଲି ରାତିରୁ ଇଏ କରିଛନ୍ତି। ସିସୋରର ସମସ୍ତ କେସ୍ ଆସ୍ତେ ଆସ୍ତେ ସଲ୍ଭ ହେବାକୁ ଯାଉଛି। କୋର୍ଟ ତାଙ୍କୁ ଛାଡ଼ିବାକୁ ମାନସିକ ପ୍ରସ୍ତୁତି କରି ତାଙ୍କୁ ବେଲ୍ ଦେଇ ସାରିଲାଣି। ଆଜି ତମେ ପ୍ରଭାତ ବିଶ୍ୱାଳ ଡାକୁଛ, ଯେତେବେଳେ ଅଲ୍ ଓଡ଼ିଶାରେ ପେଟ୍ରୋଲ ହାଇକ୍ ହେଇ ଅଲ୍ ଓଡ଼ିଶା ବିଜୁ ଜନତା ଦଳ ଡାକରା ଦଉଛି, ଆଜି ତମେ ରାତିରେ ଡାକୁଛ। ଏବଂ ପ୍ରଭାତ ବିଶ୍ୱାଳ ମନରେ ଯଦି ଟିକେ କିଛି ତାହାନ୍ତା ଯେ ମତେ ସେମାନେ ମୋର କିଛି ଭୁଲ ଅଛି, ସିଏ ସୋମୋଟ ଯାଇନଥାନ୍ତେ ସିବିଆଇ ଅଫିସ। ସେ ନିଜେ ଗଲେ, ନିଜେ 7ଟା ବେଳେ ହାଜର ହେଲେ ଏବଂ ତାଙ୍କୁ ସମସ୍ତ ସବୁଦିନ କୋଅପରେଟ୍ କରିଛନ୍ତି, ସବୁବେଳେ ତାଙ୍କୁ ସହଯୋଗ କରିଛନ୍ତି। କିନ୍ତୁ ତାର ଇଏରେ ସେ ଷଡ଼ଯନ୍ତ୍ର ଶିକାର ହେଇଛନ୍ତି। ଆଇନରେ ଆଗାମୀ ଦିନ ନିଶ୍ଚୟ ହବ। ଚୌଦ୍ୱାର କଟକ ଜନସାଧାରଣ, କର୍ମୀ ମହଲ ସମସ୍ତେ ତାଙ୍କୁ ସହଯୋଗ କରିବେ ଏବଂ ଆମେ ନିଶ୍ଚିତ ବିଜୟ।
ତେବେ ଏହାରି ଭିତରେ କିଛି ଅପଡେଟ୍ ଖବର ମଧ୍ୟ ସାମ୍ନାକୁ ଆସୁଛି, କାରଣ ସମସ୍ତଙ୍କ ନଜର ରହିଥିଲା, କାରଣ ସିବିଆଇ ପକ୍ଷରୁ କୌଣସି ସୂଚନା ଦିଆଯାଇନି କି କୌଣସି ସ୍ପଷ୍ଟୀକରଣ ମଧ୍ୟ ଦିଆଯାଇନି। ସେପଟେ ପ୍ରଭାତଙ୍କ ଓକିଲଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଥିଲା, କାରଣ ଗିରଫଦାରୀ ଉପରେ ସେ କ'ଣ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି। ତେବେ ଏହାରି ଭିତରେ ଯାହା ଓକିଲଙ୍କର ସୂଚନା ପ୍ରତିକ୍ରିୟା ରହିଛି କି ଅପରାହ୍ନରେ କୋର୍ଟ ଚାଲାଣ କରିବୁ ପ୍ରଭାତ ବିଶ୍ୱାଳଙ୍କୁ ଏବଂ କୋର୍ଟ ଚାଲାଣ ପରେ ତାଙ୍କର ଜାମିନ ଆବେଦନ କରିବୁ, କାରଣ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଜାମିନ ଆବେଦନ କରିବୁ। ତେବେ ଗିରଫଦାରୀ ନେଇ ଆମକୁ କୌଣସି କାଗଜପତ୍ର ମଧ୍ୟ ପାଇନୁ। ତେବେ ଯାହା ବର୍ତ୍ତମାନ ସମୟରେ ପ୍ରଭାତ ବିଶ୍ୱାଳଙ୍କର ଓକିଲ ଯିଏ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଅପରାହ୍ନରେ କୋର୍ଟ ଚାଲାଣ କରାଯିବ ପ୍ରଭାତ ବିଶ୍ୱାଳଙ୍କୁ ଏବଂ ଯାହା ସୂଚନା ରହିଛି କୋର୍ଟ ଚାଲାଣ ପରେ ଜାମିନ ଆବେଦନ କରିବୁ, କାରଣ ଜାମିନ ଆବେଦନ ଏଇଥିପାଇଁ କରାଯିବ ଯେ ତାଙ୍କ ଓକିଲଙ୍କର ଯାହା କହିବା ଅନୁସାରେ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ ପ୍ରଭାତ ବିଶ୍ୱାଳଙ୍କର ଏବଂ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଓକିଲ ଏଭଳି କିଛି ସୂଚନା ଦେଇଛନ୍ତି, କାରଣ ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରାଯାଇଥିଲା ସେ ନେଇ ମଧ୍ୟ ସିବିଆଇ ପକ୍ଷରୁ କୌଣସି କିଛି ପ୍ରତିକ୍ରିୟା ପ୍ରକାଶ ପାଇନି କି ସେମାନଙ୍କ ପ୍ରଭାତଙ୍କ ଓକିଲ ଉପରେ ମଧ୍ୟ ନଜର ରହିଥିଲା। ପ୍ରକୃତରେ କ'ଣ ମାମଲା ରହିଥିଲା, କାହିଁକି ହଠାତ୍ ଗିରଫ କରାଗଲା, ସେ ନେଇ ମଧ୍ୟ ପ୍ରଭାତ ଓକିଲ କ'ଣ ଏ ବାବଦରେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ସେ ତାହାରି ମଧ୍ୟରେ କିଛି ପ୍ରତିକ୍ରିୟା ମଧ୍ୟ ମିଳିପାରିନଥିଲା।
ଜଣାପଡୁଛି କି ୟା ପଛରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ଅଛି, କାରଣ ସ୍ପଷ୍ଟ ଭାବରେ 3 ବର୍ଷ ହେଲା ସିବିଆଇ ତଦନ୍ତ କରି କ'ଣ କରୁଛି ଆମେ ବି କେହି ଜାଣିନୁ। 2014ରୁ 2017, 3 ବର୍ଷ ହେଇଗଲା, ତାଙ୍କ ଇନଭେଷ୍ଟିଗେସନ ଜାରି ରହିଛି। କେତେଟା ଚାର୍ଜସିଟ୍ ସେ ଦେଲେଣି ଏବଂ କାହା ବିରୁଦ୍ଧରେ ଦେଲେଣି, ଇନଭେଷ୍ଟିଗେସନ କେତେ ବାଟରେ ଅଛି କେହି ଜାଣିନାହାନ୍ତି। ଏବଂ ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି ସଭାପତି ଆସି ଏଠି ଖୋଲା ମଞ୍ଚରେ କହିଗଲା ପରେ ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ୟା ପଛରେ ଭାରତୀୟ ଜନତା ପାର୍ଟିର ଇଙ୍ଗିତ ଅଛି ବା ହାତର ରାଜନୈତିକ ହାତ ରହୁଛି କି ପ୍ରତିପକ୍ଷମାନଙ୍କୁ ଯେଣେ ତେଣେ ପ୍ରକାରେଣ ହଲେଇଲେ ହୁଏତ ଦଳ ଭାଙ୍ଗିଯିବ, ହୁଏତ ତାଙ୍କ ଆଶ୍ରିତ କେଉଁମାନେ ହେବେ। ଯଦି ଏଭଳି ଭ୍ରମଧାରାରେ ଯଦି ଭାରତୀୟ ଜନତା ପାର୍ଟି ରହୁଛି ତାହେଲେ କ୍ଷାନ୍ତ ରୁହନ୍ତୁ। ବିଜୁ ଜନତା ଦଳ ତା ତରଫରୁ ସ୍ପଷ୍ଟ କରିଛି, ଏବେ ନୁହଁ ଆରମ୍ଭରୁ ମଧ୍ୟ ଦୋଷୀ ଦଣ୍ଡ ପାଇବା ଉଚିତ ଏବଂ ନିରପେକ୍ଷ ତଦନ୍ତ ହେବା ଉଚିତ। କିନ୍ତୁ ବିଗତ 3 ବର୍ଷରେ ଆମେ ଯାହା ଦେଖିଲୁ, ନିରପେକ୍ଷ ତଦନ୍ତ ହେଉନାହିଁ, ପକ୍ଷପାତିତା ହେଉଛି ଏବଂ ସିବିଆଇ ତା ସମୟ ଅନୁଯାୟୀ ଏବଂ ରାଜନୈତିକ ସୁବିଧା ଅନୁଯାୟୀ କାର୍ଯ୍ୟକ୍ରମ ହାତକୁ ନେଉଛି। ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଦିବାଲୋକରେ ଜଣାପଡ଼ୁଛି। ତେଣୁକରି ସିବିଆଇର ଯେଉଁ ପଦକ୍ଷେପ ଶ୍ରୀଯୁକ୍ତ ବିଶ୍ୱାଳଙ୍କୁ ଆରେଷ୍ଟ କରିବା ରାଜନୀତି ଦ୍ୱାରା ପ୍ରଣୀତ ବୋଲି ମୁଁ ସ୍ପଷ୍ଟ ଆକାରରେ କହୁଛି।
ବର୍ଷ ହେଲାଣି ତଦନ୍ତ ଚାଲିଲାଣି, ପ୍ରକୃତରେ କେତେ ବାଟରେ ତଦନ୍ତ ଅଛି ତାହା ମଧ୍ୟ ଆମେ ଜାଣିନୁ। କିନ୍ତୁ ସିବିଆଇ ନିରପେକ୍ଷ ଭାବେ ତଦନ୍ତ କରୁନି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେଉନି। କିନ୍ତୁ ଏହାରି ଭିତରେ ମଧ୍ୟ ସେ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, ଏହା କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କରାଯାଇଛି, କାରଣ ଶ୍ରୀଯୁକ୍ତ ବିଶ୍ୱାଳଙ୍କୁ ଯେଉଁଭଳି ଭାବେ ଗିରଫ କରାଯାଇଛି, ଯାହା ତାଙ୍କ ପ୍ରତିକ୍ରିୟା ରଖୁଥିଲେ।